ଆମେ ଯେମିତି ପୂର୍ବରୁ ପଞ୍ଚ ମହାପୁରୁଷ ଯୋଗ ବିଷୟରେ ଆଲୋଚନା କରିଛେ, ଚାରୋଟି ଯୋଗ ଆମର ଯାଇଛି। ଆଜି ପଞ୍ଚ ମହାପୁରୁଷ ଯୋଗର ଲାଷ୍ଟ ଯୋଗ ବା ଶେଷ ଯୋଗଟି ହେଉଛି ଭଦ୍ର ଯୋଗ। ଏହି ଭଦ୍ର ଯୋଗଟି ବୁଧ ମହାଗ୍ରହଙ୍କ ଦ୍ଵାରା ସୃଷ୍ଟି ହେଇଥାଏ। ଏଇ ଯଦି ବୁଧ ମହାଗ୍ରହ ଯଦି ସ୍ୱଗୃହ ହେଇକିରି କେନ୍ଦ୍ର ସ୍ଥାନରେ ଅବସ୍ଥାନ କରନ୍ତି, ତାହେଲେ ଏଇ ଯୋଗଟି ସୃଷ୍ଟି ହେଇଥାଏ। ଆମେ ଯଦି ଦେଖିବା, ଏ ଯୋଗ ଜାତ ବ୍ୟକ୍ତି ସିଂହ ତୁଲ୍ୟ ବଳବାନ ହେଇଥାଏ, ବନ୍ଧୁବାନ୍ଧବଙ୍କର ସାହାଯ୍ୟକାରୀ ହେଇଥାଏ, ପରିବାରର ଏକ ସ୍ନେହୀ, ବହୁତ ସ୍ନେହ ପାଉଥିବା ଏକ ବ୍ୟକ୍ତିଟି ହେଇଥାଏ। ତା ସହିତ ଆମେ ଯଦି ଦେଖିବା, ଜ୍ଞାନରେ ବା ବୁଦ୍ଧିରେ ବହୁତ ବଳବାନ ହେଇଥାଏ। ତା ସହିତ ବହୁତ ଯଶକୀର୍ତ୍ତି ବି ହାସଲ କରିଥାଏ। ସମସ୍ତଙ୍କ ଠାରୁ ମୁଣ୍ଡ ବି କିଛି ଆକାରରେ ବଡ ବି ହେଇଥାଏ ଭଦ୍ର ଯୋଗଜାତ ବ୍ୟକ୍ତିଙ୍କର। ତା ସହିତ ସମସ୍ତ କାର୍ଯ୍ୟରେ ବା ସମସ୍ତ କଳାରେ ସେ ନିପୁଣ ହୋଇଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ଯଦି ଭଦ୍ର ଯୋଗ ସୃଷ୍ଟି ହେଇଥାଏ, କେମିତି ସୃଷ୍ଟି ହବ? ବୁଧ ମହାଗ୍ରହ ଯଦି ସ୍ୱଗୃହ ବା ଉଚ୍ଚସ୍ଥ ହୁଅନ୍ତି, ଯେମିତିକି ବୁଧ ମହାଗ୍ରହ ଯଦି ଲଗ୍ନରେ, ଚତୁର୍ଥରେ, ସପ୍ତମରେ, ଦଶମରେ, ଯାହାକୁ ଆମେ କେନ୍ଦ୍ର ସ୍ଥାନ କହିଥାଉ, ଏଇ ସ୍ଥାନରେ ରହିକିରି ଯଦି ସ୍ୱଗୃହ, ଯେମିତିକି କନ୍ୟା ଆଉ ମିଥୁନ ରାଶିରେ ଅବସ୍ଥାନ କରିଥାନ୍ତି, ତାହେଲେ ଏଇଠି ଆମର ଭଦ୍ର ଯୋଗ ସୃଷ୍ଟି ହେଇଥାଏ। ଏଇ ଭଦ୍ର ଯୋଗଟି ବହୁତ ଯଦି ବୁଧ ଯଦି ଆପଣଙ୍କ ଜନ୍ମଜାତକରେ ଯଦି ଆହୁରି ବଳବାନ ଥାନ୍ତି ବା ଶୁଭ ଗ୍ରହଙ୍କ ଦୃଷ୍ଟି ବା ଶୁଭ ଗ୍ରହଙ୍କ ଯୋଗ ସ୍ଥାପନ କରିଥାନ୍ତି, ତାହେଲେ ଏ ଯୋଗଜାତ ଜନ୍ମ ବ୍ୟକ୍ତି ବିଭିନ୍ନ ପ୍ରକାର କ୍ଷେତ୍ରରେ ଯାହାକି ସେ ବହୁତ ଡେଭଲପ କରିଥାନ୍ତି। ମୁଖ୍ୟତଃ ଯଦି ଆମେ ଦେଖିବା, ଆମେ ତ ବୁଧଙ୍କର ବିଦ୍ୟା କ୍ଷେତ୍ର ଆମେ କହିଥାଉ। ତ ଏଇ ଭଦ୍ର ଯୋଗଜାତ ବ୍ୟକ୍ତି ଆମେ ପ୍ରାୟ ଦେଖିଛେ, ଯୋଉଟା କି ଗବେଷଣା ଉପରେ, ବିଭିନ୍ନ ପ୍ରକାର ଗବେଷଣା ଉପରେ ସିଏ ବିଭିନ୍ନ ବିଭିନ୍ନ ଜିନିଷକୁ ଆବିଷ୍କାର, ଯୋଉ ଜିନିଷ ଆବିଷ୍କାର ନ ହେଇଥାଏ ବି ତାକୁ ସେ ଏକ ପ୍ରକାର ଆବିଷ୍କାର କରି ଥୋଇ ଦିଅନ୍ତି। ତ ଏଇଭଳିଆ ଏଇ ଭଦ୍ର ଏଇ ଯୋଗଟି ଏମିତି ଏକ ଭଲ ଯୋଗଟି। ଏ ଯୋଗଜାତ ଜନ୍ମ ବ୍ୟକ୍ତି ସବୁବେଳେ ସମସ୍ତଙ୍କ ନା କିଛି ନା କିଛି କାମରେ ଦରକାର ହେଇଥାଏ। ତ ମୁଁ ଯେମିତି ପୂର୍ବରୁ କହିଲି, ବନ୍ଧୁବାନ୍ଧବଙ୍କର ପ୍ରିୟ, ପରିବାରର ପ୍ରିୟ, ଏଇଭଳିଆ ଯୋଗଜାତ ବ୍ୟକ୍ତି ସବୁବେଳେ ହେଇକି ରହିଥାଏ। ତା ସହିତ ଆମେ ଯଦି ଦେଖିବା, ଆଙ୍କର ସ୍ନାୟୁଜାତ ରୋଗ ଗୁଡାକ ବି କିଛି କ୍ରିଏଟ ହେଇଥାଏ ବା କିଛି ଆସିଥାଏ। ପାରାଲିସିସ୍ ଭଳିଆ ରୋଗ ବି ତାଙ୍କର ଯେତେବେଳେ ବୟସର ଅପରାହ୍ନରେ ଏଇ ସବୁ ରୋଗ ଗୁଡାକ ତାଙ୍କ ପାଖରେ ପରିଲକ୍ଷିତ ହୋଇଥାଏ। ତା ସହିତ ଏଇ ନିଶ୍ଚିତ ଭାବରେ ଏ ଯୋଗ ଯାହାର ପାଇଥାଏ, ସେ ଜ୍ଞାନରେ, ଜ୍ଞାନ ବଳରେ ସେ ଅର୍ଥ ଉତ୍ପାଦନ କରିଥାଏ ଜ୍ଞାନ ବଳରେ। ଏଇ ସବୁ ଜିନିଷ ଆମେ ଭଦ୍ର ଯୋଗଜାତ ବ୍ୟକ୍ତିଙ୍କ ଠାରୁ ପାଇଥାଉ। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଆମର ପ୍ରତିଟି ଭିଡିଓ ଯଦି ଭଲ ଲାଗୁଥିବ, ନିଶ୍ଚିତ ଆମ ଭିଡିଓକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।